ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମାଇ CHS class Mahavir କୋଚିଂରେ। ପିଲାମାନେ, ତୁମ ସମସ୍ତେ ନିଶ୍ଚିନ୍ତ ଭଲରେ ଥିବ ଏବଂ ଦେହ ପେହ ପୁରା ଠିକ୍ଠାକ୍ ଥିବ ପିଲାମାନେ, ଆଉ ଡେଲି କ୍ଲାସ୍ ଆଟେଣ୍ଡ କରୁଥିବ ଏବଂ କ୍ଲାସ୍କୁ ରେଗୁଲାରଲି କଣ୍ଟିନ୍ୟୁ କରୁଥିବ ଏବଂ ପଢ଼ାପଢ଼ି ଠିକ୍ଠାକ୍ କରୁଥିବ, କଲେଜରେ ଠିକ୍ଠାକ୍ରେ କ୍ଲାସ୍ କରୁଥିବ। ମୋର ଆଶା ଏଇଟା ପିଲେ, ଆଉ ନିଶ୍ଚିନ୍ତ ସମସ୍ତ ଦେହ ବି ଠିକ୍ ଥିବ ପିଲେ। ତ ଆଜିର କ୍ଲାସ୍ଟି ରହିଯିବ ଅର୍ଥଶାସ୍ତ୍ର। ବହୁତ ପିଲା କହୁଥିଲେ, ସାର୍, ଇକୋନୋମିକ୍ସ କ୍ଲାସେସ୍ ଆଣନ୍ତୁ। ତ ପିଲା, ଇକୋନୋମିକ୍ସ କ୍ଲାସେସ୍ ସମସ୍ତଙ୍କୁ କହିବି, ପୂର୍ବ କ୍ଲାସେସ୍ ଗୁଡ଼ିକ ଯେମିତି ଚାଲିଥିଲା ଏବେ ବି ଚାଲିଛି ହେଲା। ଗୋଟେ ଦିନ ମଝିରେ ଗ୍ୟାପ୍ ରହିଗଲା, ଦେହ ଖରାପ ଥିଲା। ତ ଇକୋନୋମିକ୍ସ କ୍ଲାସ୍ ବି ପୂର୍ବ ଯେଉଁମାନେ ଦେଖିନ, ପ୍ଲେ ଲିଷ୍ଟରେ ଯାଇ ପାଇଯିବ କିମ୍ବା ଭିଡ଼ିଓ ସର୍ଚ୍ଚ କରିଦେବ ୟୁଟ୍ୟୁବରେ ଯାଇ ମହାବୀର କୋଚିଂ ୱିଥ୍ ହିମାଂଶୁ ସାର୍, ଆରାମସେ ପଳେଇ ଆସିବ ଯେଉଁ ଟପିକ୍ ମାରିବ। ତ ଆଜିର ଏଇ ଯେଉଁ କ୍ଲାସ୍ଟି ରହିବ, ଦୁଇଟି ଓ ତିନୋଟି ବାକ୍ୟରେ ଉତ୍ତର ପ୍ରଦାନ କରିବା, ଯେଉଁଟାକି 2 ନମ୍ବରିଆ ପ୍ରଶ୍ନ, ପଞ୍ଚମ ୟୁନିଟ୍ର ମାର୍କେଟିଂ। ତମର ପିଲେ ପଞ୍ଚମ ୟୁନିଟ୍ରେ ତୁମମାନେ ପଢ଼ିବ ପିଲେ, ମାର୍କେଟ ପଢ଼ିବ, meaning and forms and market, pure and perfect competition, price of determination under perfect competition and effect of shift in demand and supply, meaning and feature of monopoly, monopolistic competition and oligopoly. କ'ଣ ପିଲେ, ସରି, କ'ଣ ଓଲିଗୋପଲି? ହଁ, ଓଲିଗୋପଲି। ଯେଉଁଟା କହୁଛେ ଆମେ ପଞ୍ଚମ ୟୁନିଟ୍ର ପିଲାମାନେ ମାର୍କେଟ ବା ବଜାର ଉପରେ ପଢ଼ିବା ହେଲା। ବଜାର ମାନେ କ'ଣ, ବଜାର କ'ଣ, ଖୋଲା ବଜାର କେଉଁଟା, ମୁକ୍ତ ବଜାର କେଉଁଟା, ଅବାଧ ବଜାର କ'ଣ, ଏଇ ବିଷୟରେ ଆମେ ପଢ଼ିବା ଆଜିର ଏ କ୍ଲାସ୍ରେ। ତ ପୂର୍ବ କ୍ଲାସ୍ ଯେଉଁମାନେ ଦେଖିନ ଅର୍ଥଶାସ୍ତ୍ରରେ, ସେମାନେ ଦେଖିନେବ। ଭାବିନିଅ ଇଏ 2023ର ବୋର୍ଡ଼ ପରୀକ୍ଷା ପାଇଁ ସିଲେକ୍ସନ୍ 2 ମାର୍କିଆ ପ୍ରଶ୍ନ ତୁମର ପଢ଼ା ହେଉଛି ଆଜିଠୁ। ପିଲାମାନେ, ପୂର୍ବ କ୍ଲାସ୍ ତ ଚାଲିଥିଲା, ଆଜିଠୁ ଏବଂ ପୁଣି କ୍ଲାସେସ୍ ଚାଲିଗଲା ଆମର ପିଲେ। ଗୋଟେ ଦିନ ମଝିରେ ଗ୍ୟାପ୍ ଥିଲା ଦେହ ସକାଶେ। ତ ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ, ନିଶ୍ଚୟ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ପିଲେ। ମନେ ରଖ, ଡେଲି 4ଟାରୁ 7ଟା ଆଗେ ତମର ପ୍ୟାକ୍ କ୍ଲାସ୍ ପୁରା ଲାଇଭ୍ କ୍ଲାସେସ୍ ଚାଲୁଛି। ପ୍ରଥମ ପ୍ରଶ୍ନ ପଞ୍ଚମ ୟୁନିଟ୍ ପିଲେ। ଦେହ ବି ଠିକ୍ ନାହିଁ, ତଥାପି ତୁମର କ୍ଲାସ୍ ନେଉଛି ପିଲେ। ତୁମମାନଙ୍କ ସପୋର୍ଟ ଦରକାର, କିନ୍ତୁ ସପୋର୍ଟ ସେତେ ମିଳୁନି ପିଲେ ତୁମମାନଙ୍କ ଥ୍ରୁ। ଅବାଧ ପ୍ରବେଶ ଓ ପ୍ରସ୍ଥାନ କହିଲେ କ'ଣ ବୁଝ ପିଲେ? ଅବାଧ ପ୍ରବେଶ ଓ ପ୍ରସ୍ଥାନ କହିଲେ କ'ଣ ବୁଝ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦ୍ରବ୍ୟର ଉତ୍ପାଦନ ଓ ବିକ୍ରୟ କରୁଥିବା ପ୍ରତିଷ୍ଠା ଗୁଡ଼ିକର ବଜାରରେ ପ୍ରବେଶ ପ୍ରସ୍ଥାନ ଉପରେ କୌଣସି ପ୍ରତିବନ୍ଧକ ନାହିଁ। ପୂର୍ଣ୍ଣ ପ୍ରତିଯୋଗିତା, ଧର ଇମାଜିନ୍ କର, ତୁମର ଗାଁର ହାଟରେ ଯେଉଁ ଦୋକାନ ଗୁଡ଼ିକ ଅଛନ୍ତି, ତାଙ୍କ କୌଣସି ଟିକସ କର ନିଆଯାଉନି। ତ ସମସ୍ତେ ଆସି ସେଠି ବଜାରରେ ବିକ୍ରି କରୁଛନ୍ତି ବସିକି। ପ୍ରତିଯୋଗିତାର ସଫଳତା ଆଶା କରି ନୂତନ ଉତ୍ପାଦନ ପ୍ରତିଷ୍ଠାମାନେ ଶିଳ୍ପ ମଧ୍ୟକୁ ପ୍ରବେଶ କରିପାରିବେ। ସେହିପରି ଅତ୍ୟଧିକ କ୍ଷତି ଯୋଗୁଁ କୌଣସି ଉତ୍ପାଦନ ପ୍ରତିଷ୍ଠା ବଜାର ବିଦାୟ ନେଇପାରିବ। ଅନୁପ୍ରବେଶ, ଅବାଧ ପ୍ରବେଶ ଓ ପ୍ରସ୍ଥାନ କହିଲେ, ଅବାଧ ପ୍ରବେଶ ମାନେ ହେଉଛି ପିଲେ, ତୁମର ହାଟ ଦେଖିବ, ଯଦି ତୁମ ଏରିଆରେ ଗୋଟେ ହାଟ ବସୁଛି କି ତୁମ ବଜାରରେ ଗୋଟେ ଦୋକାନ ଖୋଲୁଛି, ଯଦି ତାଙ୍କ ତୁମେ ଡେଲି 500 ରଖିବ କି 200 ରଖିବ, ସେମାନେ ଆଉ କେହି ଆସିବେନି। ଯଦି ତୁମେ ଫ୍ରି କରିଦେବ ତ ଅନେକ ଗୁଡ଼ିକ ଆସିବେ, ନୂଆ ନୂଆ ପ୍ରଡ଼କ୍ଟ ତିଆରି କରିବେ, ନୂଆ ନୂଆ ଜିନିଷ ବିକ୍ରି କରିବେ। ଯଦି ଭୁଲଭାଲ କୌଣସି ହେଲା କି ତାର ଅଧିକ କ୍ଷତି ହେଲା, ତାହେଲେ ନିଶ୍ଚିନ୍ତ ସେଇଟା କ'ଣ ପ୍ରସ୍ଥାନ କରିବ ତାକୁ କହିବା। ଦ୍ୱିତୀୟ ପ୍ରଶ୍ନ ପିଲେ ଥିଲା କ'ଣ? ପ୍ରଥମ ପ୍ରଶ୍ନ ସରିଲା ଅର୍ଥଶାସ୍ତ୍ରର। ଦ୍ୱିତୀୟ, ବଜାର ଦର କହିଲେ କ'ଣ ବୁଝ ପିଲେ? ବଜାରର ଦର କହିଲେ କ'ଣ ବୁଝ? କୌଣସି ଏକ ସମୟରେ ବଜାରରେ ପ୍ରଚଳିତ ଦାମକୁ ବଜାର ଦର କୁହାଯାଏ। କୌଣସି ଏକ ସମୟରେ ବଜାରରେ ପ୍ରଚଳିତ ଦାମ ଦରକୁ କ'ଣ ବା ଦାମକୁ ଦର କୁହାଯାଏ। ଏହି ଦର ସ୍ୱଳ୍ପକାଳ ସ୍ଥାୟୀ ଓ ଚାହିଦା ଯୋଗାଣ ଦ୍ୱାରା ଦର ନିର୍ଦ୍ଧାରିତ ହୁଏ। ସ୍ୱଳ୍ପ କାଳରେ ଯୋଗାଣ ପ୍ରାୟତଃ ସ୍ଥିର ଥାଏ, ତେଣୁ ଦ୍ରବ୍ୟର ଚାହିଦା ଦର ମଧ୍ୟ ସ୍ଥିର ଥାଏ। କ'ଣ ଦ୍ରବ୍ୟ? ତୁମେ ଏଇନା ମାର୍କେଟକୁ ଗଲ, ଚାଉଳ କେଜି 20 ଟଙ୍କା କି ଗୁଣ୍ଡ ଗୋଟେ ପ୍ୟାକେଟ୍ 10 ଟଙ୍କା କି ଗୁଣ୍ଡ କେଜି 20 ଟଙ୍କା କି ଆଳୁ କେଜି 25 ଟଙ୍କା ଜାଣିଲ, ତ ସେଇଟା ହେଲା ଦର। କିନ୍ତୁ ଏଇଟା କ'ଣ ସ୍ଥାୟୀ ନୁହେଁ, ଏଇଟା ହେଉଛି ଅସ୍ଥାୟୀ। ହେଲା, କେତେବେଳେ ଯୋଗାଣ ଯଦି କମ୍ ରହିଲା ତାହେଲେ ଦର ବଢ଼ିଲା, ଯୋଗାଣ ଅଧିକ ରହିଲେ ଦର କମିଲା। ତ ବଜାର ଦର କେତେବେଳେ ସ୍ଥିର ନଥାଏ। ବୁଝିଲା? ବଜାର ଦର ତ ମାର୍କେଟକୁ ଗଲା ପରେ ଯେଉଁ ଜିନିଷର ଦାମ ଯାହା ବା ଯେଉଁ ଜିନିଷର ମୂଲ୍ୟ ଯାହା, ଆମେ ତାକୁ ବଜାରର ଦର ବୋଲି କହିପାରିବା। ବୁଝିଲା? ତାପରେ ପିଲେ ଯିବା ତୃତୀୟ ପ୍ରଶ୍ନ, ସ୍ୱାଭାବିକ ଦର କ'ଣ ପିଲେ? ସ୍ୱାଭାବିକ ଦର କ'ଣ ପିଲେ? ପିଲେ, ବହୁତ ଥଣ୍ଡା ମୋତେ, ଏକ୍ସେସ୍ ଥଣ୍ଡା, ପୁଣି ବି ତୁମର କ୍ଲାସେସ୍ ନେଉଛି, କାହିଁକି ନା ପିଲେ ଆଉ ଅଳ୍ପ ଦିନ ପିଲା ପରୀକ୍ଷା। ନାକ ମୋର ଫିଟୁନି, ଜାଣିଥିବ କେଉଁ ରେଟ୍ରେ ତ ଜାଣିପାରୁଥିବ ପିଲେ ଟୋନ୍ ବି। ଓକେ, ତ କିନ୍ତୁ କ୍ଲାସ୍ ନେଉଛି କ'ଣ ପାଇଁ ନା ତୁମର କେମିତି ଟାର୍ଗେଟ୍ ରଖିଛି ସାରିବି, କେମିତି ତୁମେ 80-90% ରଖିକି ଗୋଟେ ଚାକିରି କରିବ ହେଲା। ତ ସ୍ୱାଭାବିକ ଦର କ'ଣ ପିଲେ? ଦୀର୍ଘକାଳରେ ଉପଲବ୍ଧ ହେଉଥିବା ଦରକୁ ସ୍ୱାଭାବିକ ଦର। ଦୀର୍ଘକାଳରେ ଚାହିଦା ଓ ଯୋଗାଣ ଉଭୟ ପରିବର୍ତ୍ତିତ ହୁଅନ୍ତି, ଉଭୟ ସ୍ୱାଭାବିକ ଦରକୁ ପ୍ରଭାବିତ କରନ୍ତି। ସ୍ୱାଭାବିକ ଦର ଏକ ସ୍ଥିର ସନ୍ତୁଳନ, ମାନେ ସ୍ୱାଭାବିକ ମାନେ ଗୋଟେ ଦର ଦେଖିବ, ଦୀର୍ଘ କାଳରେ ଚାହିଦା ଓ ଯୋଗାଣ ଉଭୟ ପରିବର୍ତ୍ତିତ ହୁଅନ୍ତି। ଦୀର୍ଘକାଳ ଧରି ଗୋଟେ ଦର ଚାଲିଛି, 5 ଟଙ୍କା 5 ଟଙ୍କା ଚାଲିଛି। ଯଦି ଚାହିଦା ଓ ଯୋଗାଣ ଉଭୟ ଯେତେବେଳେ ପରିବର୍ତ୍ତନ ହେବ, ଦର କ'ଣ ହୁଏ? ସେତେବେଳେ ସନ୍ତୁଳନ ପ୍ରଭାବ ପାଇଁ ଅଧିକ ବଢ଼ିବ। କିନ୍ତୁ ଯେଉଁ ଦରଟା, ଯେଉଁ ଜିନିଷଟା 5 ଟଙ୍କାରେ ଭେସଲିନ୍ ମିଳୁଛି, 10 ଟଙ୍କାରେ ପାର୍ଲେଜି ମିଳୁଛି, କିନ୍ତୁ ଚାଲିଛି ଚାଲିଛି 10 ଟଙ୍କା, କିନ୍ତୁ ପ୍ରଡ଼କ୍ଟର କ'ଣ କ୍ୱାଣ୍ଟିଟି କମାଇ ଦେଉଛନ୍ତି ଏବଂ ତାର ଓଜନ ବା କ'ଣ ପିସ୍ କମାଇ ଦେଉଛନ୍ତି, ସେଇଟା କହିପାରିବା, ହେଲା। ବଜାର କହିଲେ କ'ଣ ବୁଝ? ଏତେ କିଛି ପଢ଼ିଲେ, କିନ୍ତୁ ବଜାର ଆଗେ ଜାଣିବାର ଥିଲା ଆମର ପ୍ରଥମ। କିନ୍ତୁ ଏବେ ଜାଣିବା ବଜାର କାହାକୁ କହିବା। ଯେମିତି କହିଲେ ମାର୍କେଟ କ'ଣ? ଅର୍ଥଶାସ୍ତ୍ରରେ ବଜାର କହିଲେ କୌଣସି ଦ୍ରବ୍ୟର ବିକା କିଣାକୁ ବୁଝାଏ। ତେଣୁ ବଜାରରେ ନାମକରଣ ସାଧାରଣତଃ ଦ୍ରବ୍ୟର ନାମ ଅନୁସାରେ ହୋଇଥାଏ। ତେଣୁ ପ୍ରତ୍ୟେକ ଦ୍ରବ୍ୟ ସ୍ଥଳେ ଗୋଟିଏ ଗୋଟିଏ ବଜାର ଖୋଲିଥାଏ। ପିଲେ, କ'ଣ ଅର୍ଥଶାସ୍ତ୍ରରେ ଆମେ ବଜାର କହିଲେ ଯେଉଁଠି ଆମେ ଦ୍ରବ୍ୟକୁ କିଣିବା ଏବଂ ବିକି ପାରିବା ଏବଂ ତେଣୁ ବଜାରର ନାମକରଣ ସାଧାରଣତଃ ଦ୍ରବ୍ୟର ଅନୁସାରେ ହୋଇଥାଏ। ମାଛ ହାଟ, ଚିକେନ ହାଟ, ଚିକେନ ବଜାର କି ମାଛ ବଜାର କି ଗ୍ରୋସରୀ ବଜାର ସେଠି ଅଛି କି ଫାଷ୍ଟଫୁଡ଼ର ଗୋଟେ କି କୋବି ବଜାର, ଯେଉଁଠି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ମିଳିଲା, ଗୋଟେ ଜିନିଷ ମିଳିଲା, ତାକୁ ଆମେ ବଜାରର ନାଁ ଦେଇଦେବା ପିଲେ, ହେଲା। ତାପରେ ଦେଖିବା ପିଲେ, ଯେମିତି କହିଥିଲି, ବିଶୁଦ୍ଧ ବଜାର କହିଲେ କ'ଣ ବୁଝ ପିଲେ? ବଢ଼ିଆ ପ୍ରଶ୍ନଟିଏ ପିଲାମାନେ। 2023ର ବୋର୍ଡ଼ରେ ଏଇଭଳି ପ୍ରଶ୍ନ ଆସିବ। ଯଦି ନୂଆ ଆସୁଛ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦେବ, କାହିଁକିନା ଡେଲି ମୁଁ ତୁମର ଲାଇଭ୍ କ୍ଲାସେସ୍ କରୁଛି, ତୁମ ନୋଟିଫିକେସନ୍ ପଳେଇବ। ଓକେ, ତ ବିଶୁଦ୍ଧ ବଜାର କହିଲେ କ'ଣ ବୁଝ ନା, ବିଶୁଦ୍ଧ ବଜାର କହିଲେ ଏକଛତ୍ର ବଜାର ଅନୁପସ୍ଥିତିକୁ ବୁଝାଏ। ମାନେ ଏକଛତ୍ର ଅନେକ ଗୁଡ଼ିଏ ବଜାରର ଅନୁପସ୍ଥିତି, ବସ୍ତୁତି ନଥିବେ। ତେଣୁ ବିଶୁଦ୍ଧ ବଜାର କହିଲେ ଯେଉଁ ବଜାରରେ ବିକ୍ରେତା ଓ କ୍ରେତା ବ୍ୟକ୍ତିଗତ ଭାବେ ଦାମକୁ ପ୍ରଭାବିତ କରିପାରିବାର କ୍ଷମତା ନଥିବ। ତେଣୁ ଏଥିଲାଗି ଦୁଇଟି ଅବସ୍ଥାର ଆବଶ୍ୟକ ଥାଏ, ତାହା ହେଲା ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା ଓ ସମଜାତୀୟ ଦ୍ରବ୍ୟର ବିକ୍ରୟ। କ'ଣ ନା ଯେଉଁଠି ଏକଛତ୍ର ବଜାର ଅନୁପସ୍ଥିତି ବୁଝାଏ, ମାନେ ଏକାଥରେ 20 30 ବଜାର ଗୋଟେ ଜାଗାରେ ନଥିବ। ଏବଂ ଏମିତି ବିଶୁଦ୍ଧ ବଜାର କ'ଣ ହୁଏ? ଯେଉଁଠି କିଣୁଥିବ ଯିଏ, ବିକୁଥିବ ଯିଏ, ତାଙ୍କ ଉପରେ କୌଣସି ଦରର ପ୍ରଭାବ ପଡ଼ିବନି। ସିଏ 40 ଟଙ୍କାରେ କିଣିକି 42 ଟଙ୍କା ବିକିଲା, ଆମେ 42 ଟଙ୍କା କିଣିପାରିବା ଗୋଟେ ଜିନିଷ, ଠିକ୍ ଅଛି। ସିଏ ଯଦି 80 ଟଙ୍କାରେ କିଣିକି 81 ଟଙ୍କାରେ ବିକିଲା, ଆମେ ତାକୁ 81 ଟଙ୍କା ଯେଉଁ ଜିନିଷଟା କିଣି ଆମକୁ ବାଧିବ। କିନ୍ତୁ କ୍ରୟ ବିକ୍ରୟ ଯେଉଁଠି କ'ଣ ତାଳମେଳ ଖାଉଥାଏ, ଦୁଇଟାଙ୍କ ଆବଶ୍ୟକତା ସମାନ ଥାଏ, ତାକୁ ଆମେ ବିଶୁଦ୍ଧ ବଜାର କହିପାରିବା। 6 ନମ୍ବର ପିଲାମାନେ, ଏକଛତ୍ର ବଜାର କହିଲେ କ'ଣ ବୁଝ? ଏକଛତ୍ର, ପ୍ରଥମେ ବିଶୁଦ୍ଧ ଜାଣିଲେ, ତାପରେ ଜାଣିବେ ଏକଛତ୍ର ବଜାର। ଏକଛତ୍ର ବଜାର କହିଲେ ଏହି ବଜାର କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ତୁଳନାତ୍ମକ ଶକ୍ତି ସ୍ଥଳେ ବିକ୍ରେତାଙ୍କ ଶକ୍ତି ଅଧିକ ସର୍ବାଧିକ। କ'ଣ ଅଳ୍ପ ସଂଖ୍ୟକ ଲୋକ କ'ଣ ଥିବେ, କିନ୍ତୁ କ'ଣ ହେଇଥିବ ନା କ'ଣ କହିପାରିବା, ବିକ୍ରେତା ସଂଖ୍ୟା କମ୍, ମାନେ ଏକାଧିକ ଦୋକାନୀ ଥିବେ, ଅଳ୍ପ ସଂଖ୍ୟକ ଲୋକ ଥିବେ, କିନ୍ତୁ ବିକ୍ରେତାଙ୍କ ଶକ୍ତି କ'ଣ ଅଧିକ ରହିବ, ତାଙ୍କର ଶକ୍ତି ଅଧିକ ଏବଂ ସର୍ବାଧିକ। ତେଣୁ ଏହି ବଜାରରେ ଜଣେ ମାତ୍ର ବିକ୍ରେତା ଦେଖାଯାଆନ୍ତି, ତେଣୁ ଦ୍ରବ୍ୟ ବିକ୍ରି କରନ୍ତି, ତା କୌଣସି ନିକଟ ପ୍ରତିସ୍ଥାପନ ଦ୍ରବ୍ୟ ନଥାଏ, ହେଲା। ମାନେ ଧର ମୁଁ ପାଉଡ଼ର ବିକୁଛି, ମୋ ପାଖରେ କୌଣସି ଜିନିଷ ନାହିଁ, କିନ୍ତୁ ଜଣେ ମୁଁ ତାକୁ ବିକିବି। ଏହି ବିକ୍ରେତା ସର୍ବାଧିକ ଶକ୍ତି ଆବଶ୍ୟକ ଲାଗି ଆବଶ୍ୟକ, ବୁଝିପାରୁଛ ତ? ତା ଦେଖିବା 7 ନମ୍ବର ପ୍ରଶ୍ନ ପିଲେ, ସମଜାତୀୟ ପ୍ରଶ୍ନ କହିଲେ ବା ସମଜାତୀୟ ଦ୍ରବ୍ୟ କହିଲେ ପିଲେ କ'ଣ ବୁଝ? ବଢ଼ିଆ ପ୍ରଶ୍ନଟିଏ ପିଲେ। ତ ସମଜାତୀୟ ଦ୍ରବ୍ୟ କହିଲେ କ'ଣ ବୁଝ? ପଞ୍ଚମ ୟୁନିଟ୍ର 2 ମାର୍କିଆ ପ୍ରଶ୍ନ ବଜାର ଉପରେ ଆମେ ଆଲୋଚନା କରୁଛେ। ଯୁକ୍ତ ଦୁଇର ଅର୍ଥଶାସ୍ତ୍ରର 2023ରେ ଏଇଭଳି ପ୍ରଶ୍ନ ଆସିପାରେ ପିଲାମାନେ। ତାପରେ ପ୍ରଥମ ପ୍ରଶ୍ନ ହେଉଛି ବା 8 ନମ୍ବର, 7 ନମ୍ବର ପ୍ରଶ୍ନ ହେଉଛି ପିଲେ, ସମଜାତୀୟ ଦ୍ରବ୍ୟ କହିଲେ କ'ଣ ବୁଝ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବିନିମୟ ହେଉଥିବା ଦ୍ରବ୍ୟଟି ସର୍ବତୋ ଭାବେ ସମାନ ହୋଇଥାଏ। ପ୍ରତ୍ୟେକ ଦ୍ରବ୍ୟର ଆକାର, ପ୍ରକାର, ରଙ୍ଗ ଓ କିସମ ସମାନ ହୋଇଥାଏ। ଦ୍ରବ୍ୟର ଏକକ ଗୁଡ଼ିକ ସର୍ବତ୍ର ସମାନ ହେଲେ ଉପଭୋକ୍ତାଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ଶିଳ୍ପ ପ୍ରତିଷ୍ଠାନ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ପ୍ରତି ବିଶେଷ ଆଗ୍ରହ ରୁହେ। ସମଜାତୀୟ ମାନେ ଗୋଟେ ବଜାରରେ ଏକା ଦ୍ରବ୍ୟର ରଙ୍ଗର ଥିବ, କଳାର ଥିବ, ସେଇ ଜିନିଷ ମିଳୁଥିବ ଏବଂ ସବୁଆଡ଼େ ତାର ଭ୍ୟାଲୁ ଠିକ୍ ଥିବ। କଟକରେ ଏହା ଭ୍ୟାଲୁ, ଭୁବନେଶ୍ୱରରେ ସେୟା ଭ୍ୟାଲୁ, ଦିଲ୍ଲୀରେ ବି ସେଇ ଭ୍ୟାଲୁ, ତାକୁ ଆମେ ସମଜାତୀୟ କହିପାରିବା। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟ ପରିବହନ ବ୍ୟୟ କହିଲେ କ'ଣ ବୁଝ ପିଲେ? 8 ନମ୍ବର ପ୍ରଶ୍ନ ଅର୍ଥଶାସ୍ତ୍ରର, ଶୂନ୍ୟ ପରିବହନ ବ୍ୟୟ କହିଲେ କ'ଣ ବୁଝ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦ୍ରବ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ସରବରାହ କରିବା ପାଇଁ କୌଣସି ଖର୍ଚ୍ଚ ହୁଏ ନାହିଁ ବୋଲି ଧରି ନିଆଯାଏ। ମାନେ କ'ଣ ଯେ ପୂର୍ଣ୍ଣ ପ୍ରତିଯୋଗିତା ଚାଲିଛି ବଜାରରେ, ତ ଇଏ ଗୋଟେ ସ୍ଥାନରୁ ନେଇକି ମୁଁ ଗୋଟେ ଜିନିଷକୁ ଏଠି ରଖିଲି, କିନ୍ତୁ ତା ଭିତରେ କୌଣସି ପ୍ରକାର ମୋତେ ପଇସା ଦେବାକୁ ପଡ଼ିଲାନି କି କୌଣସି ଖର୍ଚ୍ଚକୁ ତାକୁ ଧରି ନିଆଯାଏ ନାହିଁ। ଏହା ଅବାସ୍ତବ ମନେ ହୁଏ, କିନ୍ତୁ ଏହା ପରିକଳ୍ପନା ଅପରିହାର୍ଯ୍ୟ। ଏହି ପରିକଳ୍ପନା ଅନୁପସ୍ଥିତିରେ ଦ୍ରବ୍ୟର ଦର ସର୍ବତ୍ର ସମାନ ରହିବା ଆବଶ୍ୟକ। ଧର ମୁଁ ଏଠି ଟମାଟୋ ବିକୁଛି, ମୁଁ ନେଇକି କୁଆପାଳ ବିକୁଛି କି ମୁଁ ନେଇ କଟକରେ ବିକୁଛି 20 ଟଙ୍କା, ମୁଁ ସେ ନେଇ ବିକିବ ଭୁବନେଶ୍ୱରରେ, କିନ୍ତୁ ସେ 20 ଟଙ୍କା, ତାହେଲେ ସେଇଟାକୁ ଆମେ କହିବା ଶୂନ୍ୟ ପରିବହନ ହେଲା। ଏକାଧିକ ବଜାରର ସଂଜ୍ଞା କ'ଣ ପିଲେ ଜଣେ ଲେଖ ନା। ଏକାଧିକ ବଜାର କହିଲେ ଜଣେ ମାତ୍ର ବିକ୍ରେତା ଏପରି କ'ଣ ଏକ ଦ୍ରବ୍ୟ ବିକ୍ରୟ କରନ୍ତି ଯାହା କୌଣସି ନିକଟତମ ବିକଳ୍ପ ଦ୍ରବ୍ୟ ନାହିଁ। ମୁଁ ବିକୁଛି ସଫା ସାବୁନ, ତ ମୋ ପାଖରେ କୌଣସି ବି ସେଇ ଲୋକ କେହି ବି ସଫା ସାବୁନ ତା ପାଖରେ ନାହିଁ। ଏହିପରି ବଜାର ସ୍ଥିତିରେ ଶିଳ୍ପ ଏବଂ ପ୍ରତିଷ୍ଠାନ ମଧ୍ୟରେ କୌଣସି ପ୍ରଭେଦ ନଥାଏ।
ଏକାଧିକର ପ୍ରତିଷ୍ଠା ଦର ଗ୍ରହଣକାରୀ ଭାବେ ପରିଚିତ ନ ହୋଇ ଦର ନିର୍ଣ୍ଣୟ କାର୍ଯ୍ୟ ହୋଇଥାଏ। ଯେମିତି ଧର ଗୋଟେ ଜିନିଷ ବିକୁଛ ଯେ ଆଖପାଖରେ କୌଣସି ଲୋକ ପାଖରେ ବା କୌଣସି ବଜାର ପାଖରେ ବା କୌଣସି ଦୋକାନୀ ପାଖରେ ସେ ବଜାର ନଥିବ। ପିଲେ, ଇଏ ଥିଲା ଏକାଧିକ ବଜାର ସଂଜ୍ଞା। ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚିନ୍ ପିଲେ, ମୁଁ ଯେମିତି ତୁମକୁ କହିଥିଲି, ଅର୍ଥଶାସ୍ତ୍ର ପର୍ ଡେ 10ଟି ଲେଖାଏଁ 2 ମାର୍କିଆ କ୍ୱେଶ୍ଚିନ୍ ପାଇଁ ଟ୍ରାଏ କରିବା। ବଜାର କହିଲେ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ କ୍ରୟ ବିକ୍ରୟକୁ ବୁଝାଏ। ଅର୍ଥଶାସ୍ତ୍ରୀ ଜନ୍ ଏଫ୍ ଡିଙ୍କ ଭାଷାରେ ପରସ୍ପର ସହିତ ନିବିଡ଼ ଭାବେ ସମ୍ପୃକ୍ତ ଥିବା କେତେକ ସଂଖ୍ୟକ କ୍ରେତା ଓ ବିକ୍ରେତା ମଧ୍ୟରେ କୌଣସି ଏକ ଦ୍ରବ୍ୟର ବିନିମୟ ଘଟିଲେ ତାକୁ ବଜାର କୁହାଯାଏ। ତେଣୁ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର କ୍ରେତା ବିକ୍ରେତା ସେମାନଙ୍କ ମଧ୍ୟରେ ପ୍ରତ୍ୟେକ, ଯେମିତି କହିଲି, ବଜାର ଗୋଟେ ଯେଉଁଠି ଆମେ ଯାଇ କିଣି ବିକିପାରିବା ଏବଂ ସେମାନଙ୍କ ଉତ୍ତମ ସମ୍ପର୍କରେ ତାକୁ ଆମେ ବଜାର କହିପାରିବା ପିଲେ। ହେଲା ତ ସଂଜ୍ଞା ଗୋଟେ ଥିଲା। ତ ଆଜିର କ୍ଲାସ୍ରେ ପଞ୍ଚମ ୟୁନିଟ୍ର ଅର୍ଥଶାସ୍ତ୍ରର 2 ନମ୍ବରିଆ ପ୍ରଶ୍ନ 10ଟି ଆଲୋଚନା କଲେ। କାଲି ପୁଣି ଆମେ ଆଲୋଚନା କରିବା, ଆଉ 10ଟି 20ଟି କରିବା। ଏଇଟା ସାରିଲା ପରେ ଅଲଗା ଅଲଗା ଲଙ୍ଗ କ୍ୱେଶ୍ଚିନ୍କୁ ଯିବା, ଅଲଗା ଇକୋନୋମିକ୍ସର ଟପିକ୍କୁ ଯିବା। ପିଲାମାନେ, ଯଦି ପିଲେ କ୍ଲାସ୍ ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Okay, Jay Hind and thank you for all watching.